ସବୁ ଖାଇଲେ। ଝିଅ ଗୋଟେ ଡାକିଲେ ବରା ଖାଇଥାନ୍ତା ଝିଅ। ଆଇଲା ଝିଅ।
ଜାଗା ପାପଡ଼କୁ।
ଏଇଠି ଦେନି ଖୋଜୁଛନ୍ତି ନା ତାକୁ।
କହିଲେ ବୋଲି ଆଡଭାନ୍ସ।
ସବୁ ସକାଳୁ ଜଳଖିଆ ଖାଇବା ଚାଲିଛି।
ବାବୁଲେ, ସିଆଡ଼େ କୁଆଡ଼େ?
ମଟର ତରକାରୀ, ବରା, ପୁରୀ, ବେଡ଼। ମୁଁ ଏଠି କାମ କରୁଥିଲି, ପରିବା କାଟି କାଟି ଖାଉଛି।
ଏଇ ଏଇ ଭାଇ ଗଲା।
ଏଠି ପିତା ବନା ହଉଥିଲା, ଭେଣ୍ଡି, ଦହି ସବୁ।
ଦାନ୍ତି ଦାନ୍ତି ନାଗୁଥିବ, କାଟୁ କାଟୁ ନାଗୁଥିବ।
ମା, ପାଣି ମୁନ୍ଦେ ଆଣିଅ, ପାଣି ଆଣିବା ଡ୍ୟୁଟି ମାର। ଆମେ ଯେତେବେଳେ ବି ଖାଉ, ପାଣି ସବୁବେଳେ ଆଣି ମା ଦିଅନ୍ତି। କ'ଣ ଚିନି ପାଣି ଗୁଳେଇ ମୁଳେଇ କହୁଛନ୍ତି?
ଆସ।
ଖାଲି ପାଣି।
ଏବାରଟା ଖାଇଦେବା, ଆମ ତିନିଟା ପରା ଖାଇଦେଲି, ଖାଇଦେଇଥା।
ତିନିଟା କାଇଁ ଖାଉଛୁ? ଦିଟା ଖାଇଲେ, ତିନିଟା ଖାଇଲେ, ତିନିଟା ଖାଇଲେନି। ମୁଁ ପାଣି ଧରିକି ବସିଛି ତାଟିଆର, ଖାଲି ପାଣି, ଚିନି ପାଣି ନା, ଖାଲି ପାଣି। ଖାଲି ପାଣିରେ ବୁଡ଼େଇ ଦଉଛି, ଚିପୁଡ଼ି ଦଉଛି ପାଣିଟାକୁ, ଚିପୁଡ଼ି ଖାଉଛି।
ମିଠା ପତ୍ର ଦେଇଯାଉଛି।
ଏଇ ଏତେ ମିଛୁଆ, ପ୍ରମାଣ ଦେବି ନା? ହେଁ ପ୍ରମାଣ ଖାଲି ଢାଳି ଦେବି। ହଁ, ଏଟା ଡର। ମା, ପାଣି ଆଇଲେ। ମା ପାଣି ନେଇକି। ମାନେ ମୁଁ ପାଣି ମାଗିନି, ଇଏ ଆଗେ ହାତ ବଢେଇଲେ। ସିଏ ପୁଣି ଏଡ଼ିକି ଗ୍ଲାସରେ ଆଣିଛନ୍ତି, ଏଡ଼ିକିଟେ ଗ୍ଲାସରେ ଆଣିଛନ୍ତି। ମା, ମୁଁ ଆଗେ ପାଣି ମାଗିଥିନି। ସେତିକି।
ଛଡ଼ନି ତାଳ କୋଉଠି ଯିବ ଯାତ୍ରା।
ଏଇଟା ମୁଁ ପିଉନି, ଏଇଟା କାଲିକା ପାଣି ଏଇଟା। ଥାଳିଆ ଭଳିଆ ଚାଟି ପକଉଛନ୍ତି ସବୁ। ହେଲେ ଏଟା ପିନ୍ଧିକି ନେଇ ଯାଉନ, ସେଇଠି ଟଙ୍ଗେଇ ଦେଇ ପଳେଇଥିବ ଗାଡ଼ିର। ଗାଡ଼ିର ଟଙ୍ଗେଇ ଦେଇ ପଳେଇବ। ତମ ପା କହୁଛ ନେଇକି ଏଠି ରଖିବ ବୋଲି, ସେ ନେଇଯିବ।
ପଇସା ଦେମି, ହଉ ଦଉଛି।
ଡାକିକି କହୁଛି, ମା ଲୋ ମା, ପଇସା ରଖିବା କଣ? ଧନ ଧନ, କଣ ଦେଖିଆ, ମତେ ଦେଖେଇ କହୁନ, କଣ କରିବ?
ପଇସା ରଖିବି। ମାକୁ କହିଦେ, ଅନେଇ କହୁନୁ, କହ ପଇସା ରଖିବି।
ତୋ ମାକୁ, ତୋ ମା।
ମୋ ମାକୁ, ମୋ ମାକୁ।
ଆଜ୍ଞା ଆଜ୍ଞା, ସୀତୁମା, ମୋ ମା ସୀତୁମା।
ମୋ ମା, ମୋ ମାକୁ ଅନଉନୁ, ପଇସା ଦେ ରଖିବି।
ପଇସା ଲଖି ଇଏ ଆଇଛି ଖାଲିଟାରେ ନା ଆଣିଛି?
ମୁଁ ବା 3ଟା ବେଳେ ଆଇନି, ମୋ ମା ଶୋଇଥିଲେ, ମୁଁ କଣ
ତୁ କାଇଁ ଆଇଛୁ?
ଶୁଣ, ଏତିକି ସବୁ ଜିନିଷ ନେଇକି ଆସୁନି ମୁଁ କଷ୍ଟରେ, ବସରେ କଷ୍ଟ କଣ, ବ୍ୟାଗ ରଖିଦେଲି ପଳେଇ ଆସିଲି। ଛକ ପାଖରୁ ଆସିବାଟା କଷ୍ଟ, ଚାଲି ଚାଲି କେମିତି ଯିବି? ଫୋନ କଲି ଜାମ୍ବାଡି ପାଖରୁ ଛକ ବାହାରେ ପହଞ୍ଚିଲା ବେଳକୁ ତୁ ଯେମିତି ଆଣି ସାଇକେଲ ଧରି ପହଞ୍ଚିଥିବୁ। ସେ ଉଠେଇଲାନି। ମୁଁ ଜଷ୍ଟ ଓହ୍ଲେଇଛି, ସେ ଫୋନ କଲା। ମୁଁ ଯାହା ଫୋନ କଲାଣି, ଆଉ କହିନି ଗୋଟେ ବ୍ୟାଗ ନେଇକି ସାଇକେଲ ନେଇକି ଆ ଜଲ୍ଦି ଜଲ୍ଦି କହିଲି। ତଥାପି ଛକ ଉପରେ ଜିନିଷପତ୍ର ରଖି ବ୍ୟାଗ ରଖି 15 ମିନିଟ୍ ବସିଲି। ବସିଲା ପରେ ଅଞ୍ଜଳି ମଣ୍ଡଳ ଆସିକି ଛକ ପାଖରେ ପହଞ୍ଚି
ଲେମ୍ବୁଟା କାହାର?
ଯୋଉ ଆସିକି ଛକ ପାଖରେ ପହଞ୍ଚିଲେ, କହିଲେ କି ନା ନା ଲୋ, ବ୍ୟାଗ ଆଣିତେ ମନେ ନାହିଁ।
ପଛ ପଟରୁ ତ ଗୋଟେ ନାତ ପକେଇଥାନ୍ତା ଆଉ।
ରାଗ ମାରିଲାଣି। ଆଉ ଗୋଟେ ଆଣିଛି ସାଇକେଲଟା
ଆଉ ତା କାଇଁ ଡାକିଥିଲ ଆସିତେ?
ମୁଣ୍ଡ ଗରମ ହେଲା। ମୁଁ 15 ମିନିଟର ମତେ ଯାଇ ଘରେ ପହଞ୍ଚି ସାରିଲିଣି।
ପାଣି ଆଣିବୁ ପିଅଲ ମୁଢି ଭଲସେ, ପୁରା ଥଣ୍ଡା ପାଣି, ଯେମିତି ବାସ୍ନା ହବନି, ପୁରା ଥଣ୍ଡା ଥଣ୍ଡା ପାଣି।
3-4 ଥର ମୁଢି ସାରିକି 5 ଥର ବେଳକୁ ପାଣି ଆଣିବୁ।
ଏଇଟା ହଉଛି ଟମାଟୋ। ଏତିକି ଜିନିଷ ଆଜି ସବୁ ଆସିଛି।
ଆଉ ଏଇଟା
ହଉ, କଣ କହୁଛି?
ପଇସା ରଖିଛି ଲୋ। ହଁ ଲୋ, ହଁ ଲୋ, ହଁ, ଚେନ୍ ଦେଇଦେ।
ଚେନ୍ ଦେଇ ରଖିଦେଇ ତ, ପଇସା ରଖିଦେଇ ତ ଯିବ। ରଜର ଖର୍ଚ୍ଚ କରିବ, ପାନ ଖାଇବ ରଜର।
ରଖିଦେ, ପାନ ଖାଇବା ରଜର।
ପାନ ଖାଇବ ନା?
ଆସିବ ନା? ଆସ ଆସ।
ନା ନା, ଉପରକୁ କାହିଁ ଆସି ଉପରକୁ।
ନେଇଯା, ଜେଜେକୁ ପଇସା ଦବ, ନେଇଯା।
ଜେଜେ ରଖି ତ ପାନ ଖାଇ ରଜର।
ପାନ ଖାଇବା ସକାଳେ।
ପୋଟଳ କେତେ ଲେଖା ନେଲା?
ପୋଟଳ 25।
ଭଲ ହେଇଛି ପୋଟଳ। ଏଥର ପୋଟଳ ଥିଲା ଆହୁରି।
ସକାଳେ ମୁଁ ଝିଅ କହିଲି, ବାବୁଲୁ ତୁ ଖାଇ
ଗୋଟେ ଗ୍ଲାସରେ ପାଣି, ତାକୁ ଗୋଟେ ନୁଟାରେ ନୁଟା ଖଣ୍ଡେ ପାଣି ଆଣିବ, ସେ ଗୋଟେ ଗ୍ଲାସରେ ପାଣି।
ଗ୍ଲାସ ଧରିକି ତଳୁ ଧରିକି ଆଣିବୁ, ଉପରୁ ଧରିକି ପାଣି ଦବୁନି।
ହଁ, ଦେ, ମୁଁ ପିଇଦେ।
ଆମେ ବୋଲି ପିଇ ଦଉଛୁ, ବାହାର ଲୋକ ବେଜତି କରିଦେବେ। କାହିଁକି ନା।